୪ ଦିନ ହେଲା ସ୍ୱାମୀଙ୍କର ଖୋଜ ଖବର ନାହିଁ। ତପସ୍ବିନୀ ଯିବେ ବ୍ରହ୍ମପୁର କୋର୍ଟ। ମୋତେ ପ୍ରଶାସନ ପକ୍ଷରୁ ସାନ୍ତ୍ୱନା ବି ଦିଆଯାଉନାହିଁ। ମୁଁ ବାହାରୁ ଶୁଣିଲି ତାଙ୍କ ଘର ଲୋକ ବି ଗାୟବ ହୋଇଯାଇଛନ୍ତି। ସେ ଘର ଖୋଜୁନାହାନ୍ତି, ବରଂ ସେ ଫେରାର ହୋଇଯାଇଛନ୍ତି।
ନାଇଁ, ବିଲକୁଲ ବି ନାହିଁ। କାହିଁକି ନା ତାଙ୍କ ଆଡ଼ଭୋକେଟ୍ ଯେଉଁ କହୁଥିଲେ ଯେ ସେ ଘର ଖୋଜୁଛନ୍ତି, ମୁଁ ବି ସେଟା ଗୋଟେ ସନ୍ଦେହରେ ଅଛି। ଯଦି ଜଣେ ଘର ଖୋଜ, ମୁଁ ତା ଘରକୁ ସବୁ କହିସାରିଛି ଯେ ମୁଁ ଆଗରୁ ଯେତେବେଳେ ସେ ସେଇଟା ବାହାନା କଲେ ଯେ ନାଇଁ ସେ ଘର ଖୋଜା ଯାଇଛନ୍ତି, ମୁଁ ସେଇ ଦିନଠୁ ହିଁ ପୁରା ପରଫେକ୍ଟଲି ଭାବେ ନିଜକୁ ବୁଝେଇଥିଲି ଯେ ସେ ଘର ଖୋଜୁଛନ୍ତି, ସେ ଫେରାର ହିଁ ହେଇଛନ୍ତି ବୋଲି। ଆଉ ଆଜି ତାର ପୁରାପୁରି ଭାବେ ପ୍ରୁଫ୍ ବି ହେଇଗଲା। ଆଉ କାଲି ଯେହେତୁ ତାଙ୍କର ଛୁଟି ବି ପୁରୁଛି, କିନ୍ତୁ ଜଣାପଡ଼ିବ ଯେ ସେ ଆସିବେ କି ଆସିବେନି, କାଲି ହିଁ ସେଟା ଜଣାପଡ଼ିବ। ଆଉ କାଲି ବି ଯଦି ସେ ଆସୁନାହାନ୍ତି, ତାମାନେ ଏଇଟା ନିଶ୍ଚୟ ଗୋଟେ ତାଙ୍କ ଉପରେ ଏଇଟା ଆଙ୍କୁଶ ଲାଗିଯିବ କି ସେ ହି is a like ମାନେ ସେ ନିଜର ନିଜ ଦାୟିତ୍ୱ ପୂର୍ଣ୍ଣ କରିକି ଗୋଟେ କ୍ଷମତାକୁ ନିଜକୁ ଏକ୍ସେପ୍ଟ କରିକି ତାଙ୍କ ସ୍ତ୍ରୀକୁ ଛାଡ଼ି ଯାଇକି ସେ ଗୋଟେ ବହୁତ ଭୁଲ କାମ କରିଛନ୍ତି। ଆଉ ୟା ପ୍ରତି ନ୍ୟାୟାଳୟ ବି ନିଶ୍ଚୟ ପଦକ୍ଷେପ ନେବ।
ନିରାଶ ହେଲେ କି ତପସ୍ବିନୀ? ଆସିକା ଚିନିଶିଳ୍ପରୁ ସ୍ୱାମୀ ସୁମିତ ଯିବାର ୪ ଦିନ ବିତିଗଲାଣି, ଫେରିବାର କିଛି ବି ସୂଚନା ନାହିଁ। ଥାନାରେ ଅଭିଯୋଗ ବି କରିଛନ୍ତି ତପସ୍ବିନୀ। ଧୀରେ ଧୀରେ ସ୍ୱାମୀଙ୍କୁ ହରାଇ ଦେବାର ଭୟ ଏବେ ତପସ୍ବିନୀଙ୍କୁ ଗ୍ରାସ କରୁଛି। ସେଇଥିପାଇଁ ସିଏ ଏବେ କୋର୍ଟ ପିଣ୍ଡାରେ। କୋର୍ଟର ନିର୍ଦ୍ଦେଶ ପ୍ରକାରେ ସ୍ୱାମୀ ହେପାଜତରେ ରହିବାର ସୁଯୋଗ ଥିବା ସତ୍ତ୍ୱେ ବି ଛାଡ଼ି ଚାଲିଯାଇଛନ୍ତି ସୁମିତ। ପୋଲିସ ମଧ୍ୟ ଏ କ୍ଷେତ୍ରରେ ଅସହାୟ ପାଲଟି ଯାଇଛି। ଏବେ ନିରାଶ୍ରୟ ହୋଇପଡ଼ିଛନ୍ତି ଡିମ୍ପଲ।
ନାଇଁ, ମୋର ବିଲକୁଲ ବିଶ୍ୱାସ ନାହିଁ। କାହିଁକି ନା ପ୍ରଥମ ଦିନ ଯେତେବେଳେ ମୋ ସ୍ୱାମୀ ଏଠୁ ଦୌଡ଼ି ଦୌଡ଼ି ଯାଇ ସ୍କୁଟିରେ ବସିକି ପଳେଇଲେ, ମୁଁ ଥାନା ଅଧିକାରୀଙ୍କୁ ଜଣେଇଛି, ସେ ଡାଇରେକ୍ଟ ମୋତେ କହିଥିଲେ ଆମେ କିଛି କରିପାରିବୁନି। ସନ୍ଧ୍ୟାବେଳେ ଯେତେବେଳେ IIC sir ଆଉ SDPO sir ଆସିଥିଲେ, ମୁଁ ଯେତେବେଳେ ସାର୍ଙ୍କୁ ଏତେ ରିକ୍ୱେଷ୍ଟ କରି କାନ୍ଦି କାନ୍ଦି କହିଥିଲେ, ଏଇ ଜାଗାରେ ହିଁ ବସିଥିଲେ, ସାର୍ କହିଲେ କି ଓଲଟା ମୋତେ କହିଥିଲେ କେଉଁ ଅର୍ଡ଼ରରେ ଲେଖା ହେଇଛି ତମ ସ୍ୱାମୀ ସହିତ ତମେ ମିଶିକି ରହିବ ବୋଲି। ତାର ମୁଁ ଉତ୍ତର କିଛି ଦେଇନଥିଲି, ଚୁପ୍ ହେଇ ରହିଯାଇଥିଲି। କିନ୍ତୁ ସାର୍ ମୋତେ ଏଇଟା କହିଥିଲେ ଆମକୁ ଅର୍ଡ଼ର ନ ମିଳିଲା ଯେ ଆମେ କୌଣସି କାମ କରିବୁନି। ସେଥିପାଇଁ ଆଜି 4 ଦିନ ହେଲାଣି ମୁଁ ଥାନାରେ ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ଯଦି ପଦକ୍ଷେପ ନେଇଛନ୍ତି ତାହେଲେ ମୋତେ କାହିଁକି କହିନାହାନ୍ତି ଯେ ହଁ ଆମେ ଏମିତି ପଦକ୍ଷେପ ନେଉଛୁ ବୋଲି। କାଲି ନାଇଁ, ମୁଁ ଯେତେବେଳେ କାଲି ୟା ପରଦିନ ଯାଇକି ଯେଉଁ ଦେଲି ରିପୋର୍ଟଟା, ପରଦିନ ଦେଲି ଯାଇକି ରିପୋର୍ଟଟା, ଯେଉଁ ମୋତେ କୁହାଗଲା କ'ଣ ନା କି IIC sir ଯାଇଛନ୍ତି CM ଡ୍ୟୁଟିରେ ଆଉ ସାର୍ ଆସିଲେ ହିଁ କିଛି କରିପାରିବେ।
ଆଗକୁ ନିଜ ଅଧିକାର ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାକୁ ଆପଣାଇବେ ନା ଆଇନ ଉପରେ ଅତୁଟ ବିଶ୍ୱାସ ରଖିବେ? ଏଠି ପ୍ରଶ୍ନ ଉଠିଛି, ବିବାହ ପରେ ବିଚ୍ଛେଦର କାରଣ ଏମିତି କ'ଣ ହୋଇଥିଲା? ପ୍ରେମର ସଂଜ୍ଞା ଏମାନଙ୍କ କ୍ଷେତ୍ରରେ ଫେଲ୍ ମାରିଲା କି, ନା କୌଣସି ଚାପରେ ଆସି ଏମାନଙ୍କର ପରିସ୍ଥିତି ଏମିତି ବିଗିଡ଼ି ଯାଇଛି? ଏଭଳି ଅସମାହିତ ପ୍ରଶ୍ନ ଆଗରେ ଡିମ୍ପଲ ଓ ସୁମିତଙ୍କ କାହାଣୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଦ୍ୱନ୍ଦ୍ୱରୁ ମୁକୁଳିବା ପାଇଁ ଡିମ୍ପଲ ଆଗକୁ କ'ଣ ରାସ୍ତା ଆପଣାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।